ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ନମସ୍କାର। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଆପଣମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ ଆଉ ସେହି ମହାନ ପରମେଶ୍ୱରଙ୍କର ପବିତ୍ର ନାମର ମଧ୍ୟ ଧନ୍ୟବାଦ ହେଉ। ପ୍ରଭୁ ପୁଣି ଥରେ ଆଜି ଆମମାନଙ୍କୁ ଏକ ନୂତନ ଭିଡ଼ିଓ ଆଉ ଆଣିବା ନିମନ୍ତେ ଆମମାନଙ୍କୁ ସୁଯୋଗ ଦେଇଥିବାରୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ। ଖ୍ରୀଷ୍ଟରେ ପ୍ରିୟ ମୋର ଭାଇ ଭଉଣୀମାନେ, ଆପଣମାନେ ଯଦି ଆମର ଏହି ସତ୍ୟବାଣୀ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲର କାର୍ଯ୍ୟକ୍ରମକୁ ଯଦି ପ୍ରଥମ ଥର ଦେଖୁଛନ୍ତି, ତେବେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆଉ ଆପଣମାନଙ୍କ ମତାମତ କମେଣ୍ଟ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରି ମତ ଦିଅନ୍ତୁ। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ଖ୍ରୀଷ୍ଟରେ ପ୍ରିୟ ମୋର ଭାଇ ଭଉଣୀମାନେ, ଆଜିର ଯେଉଁ ଭିଡ଼ିଓଟିକୁ ଆପଣମାନେ ଥମ୍ବନେଲରେ ମଧ୍ୟ ଦେଖିଲେ ଯେ ଭାରତରେ ଖ୍ରୀଷ୍ଟିଆନ ମିଶନାରୀମାନଙ୍କର ବହୁତ ବଡ଼ ଅବଦାନ, ସେଇ ଅବଦାନ କ'ଣ ତାହା ଆମମାନେ ଏ ଭିଡ଼ିଓରେ ଆଣିଅଛୁ। ତେଣୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମମାନେ ଜାଣିଅଛୁ, ଲୋକମାନେ ଆଜିକା ଦିନରେ ଖ୍ରୀଷ୍ଟିଆନ ମିଶନାରୀମାନଙ୍କ ଉପରେ ଅନେକ ପ୍ରକାର ଅତ୍ୟାଚାର କରନ୍ତି, କିନ୍ତୁ ସେମାନେ ସେବାର ମନୋଭାବ ନେଇ, ସେବାର ଉଦ୍ଦେଶ୍ୟ ନେଇ ଆଉ ଆମ ଭାରତ ଦେଶକୁ ଆସୁଥିଲେ। ଶିକ୍ଷାରେ, କାର୍ଯ୍ୟରେ ଆଉ ଏପରି ଚାଲିଚଳନରେ, ବ୍ୟବହାରରେ ସେମାନେ ଅନେକ ପ୍ରକାର ଲୋକମାନଙ୍କ ଜୀବନକୁ ମଧ୍ୟ ପରିବର୍ତ୍ତନ କରିଛନ୍ତି। ତାହା ଜଣେ ଭାଇ ଆଜି ଏଇ ଭିଡ଼ିଓରେ ଉତ୍ତର ରଖିଅଛନ୍ତି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜ୍ଞାନ ପ୍ରାପ୍ତ ହୁଅନ୍ତୁ ଯେ ଖ୍ରୀଷ୍ଟିଆନ ମିଶନାରୀ ମାନେ ଭାରତ ଦେଶ ପାଇଁ, ଆମ ଓଡ଼ିଶା ମାଟି ପାଇଁ କ'ଣ କରିଥିଲେ। ଖ୍ରୀଷ୍ଟର ପ୍ରିୟ ମୋର ଭାଇ ଭଉଣୀମାନେ, ଆଉ ଖ୍ରୀଷ୍ଟିଆନ ମିଶନାରୀ ମାନେ ଯେଉଁ କାର୍ଯ୍ୟ କରୁଥିଲେ, ତାହା ବାସ୍ତବରେ ଆଜି କେହି ମଧ୍ୟ କରିପାରିବେ ନାହିଁ। ଅନେକଙ୍କ ଲୋକମାନଙ୍କ ମଧ୍ୟରେ ଘୃଣା, ହିଂସା ଆଉ ଭରି ରହିଥାଏ, କିନ୍ତୁ ସେମାନେ ପ୍ରେମରେ, ଆନନ୍ଦରେ, ଉଲ୍ଲାସରେ ସେମାନେ ସେ କାର୍ଯ୍ୟ କରୁଥିଲେ। ଅନେକ ଗୋଷ୍ଠୀମାନଙ୍କୁ ଆଉ ଆରୋଗ୍ୟ ପ୍ରଦାନ କରୁଥିଲେ। ଆମେ ଦେଖିବାକୁ ପାଉଛୁ ଯେ ଗ୍ରାହମ ଷ୍ଟେନ୍ସ ଏବଂ ୱିଲିୟମ କେରି, ତାପରେ ମଦର ଟେରିସା, ଏପରି ଅନେକ ଲୋକମାନଙ୍କୁ ଆମେ ଦେଖିବାକୁ ପାଉଅଛୁ। ଏମାନେ ଈଶ୍ୱରଙ୍କର କାର୍ଯ୍ୟ କରୁଥିଲେ। ସେଥିପାଇଁ ଆସନ୍ତୁ ଭିଡ଼ିଓ ଦେଖିବା। ଏଇ ଭିଡ଼ିଓଟି ଦେଖିବା ମାତ୍ରେ ଆପଣ ନିଶ୍ଚିତ ଆଉ ଜାଣିପାରିବେ ସତ୍ୟ କ'ଣ। ବାସ୍ତବରେ ଖ୍ରୀଷ୍ଟମାନେ ଧର୍ମ ପରିବର୍ତ୍ତନ କରନ୍ତି ନା ସେବା କାର୍ଯ୍ୟ କରନ୍ତି, ନିଶ୍ଚିତ ଆପଣମାନେ ଜାଣିପାରିବେ। ଖ୍ରୀଷ୍ଟରେ ପ୍ରିୟ ମୋର ଭାଇ ଭଉଣୀମାନେ, ଏଇ ଭିଡ଼ିଓକୁ ବହୁ ମାତ୍ରାରେ ଭାଇରାଲ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଦେଖିବା।
ସମସ୍ତଙ୍କୁ ନମସ୍କାର, ହାପି ସଣ୍ଡେ। କାଲି ଜଣେ ଭାଇ, ସେ ବୋଧେ ମୋ ଭିଡ଼ିଓ ଦେଖିଛନ୍ତି, ମୋତେ କାଲି କହିଲେ କି ଭାଇ, ଆପଣ ଭିଡ଼ିଓ ତ ବନାଉଛନ୍ତି, ବଢ଼ିଆ କଥା, ଆଉ ଆପଣ ଗୋଟେ କାମ କରନ୍ତୁ, ଆଉ ଖ୍ରୀଷ୍ଟିଆନିଟି କିଛି ପର୍ସନାଲିଟି ଲୋକମାନଙ୍କର ଡେଡିକେସନ୍ ମାନେ ତ୍ୟାଗ ଆଉ ବଳିଦାନ ଉପରେ ଭିଡ଼ିଓ ବନାନ୍ତୁ। ସେମାନଙ୍କର ଆଉ ଭାରତ ଦେଶ ପାଇଁ ବା ଓଡ଼ିଶା ପାଇଁ ତାଙ୍କର ଅନୁଦାନ କ'ଣ ଅଛି, ଅବଦାନ କ'ଣ ଅଛି, ଆପଣ ଟିକେ ଜଣାନ୍ତୁ। ମୁଁ କହିଲି ଠିକ୍ ଅଛି, କିଛି କଥା ନାହିଁ। ମୁଁ ଟିକେ ରିସର୍ଚ୍ଚ କଲି ଆଉ ଗୋଟେ ଦୁଇ ଜଣଙ୍କ ବିଷୟରେ ମୁଁ ଆଜି କହିବି, ଯେଉଁମାନଙ୍କ ଅବଦାନ ସତରେ ଅତୁଳନୀୟ, ଚିରସ୍ମରଣୀୟ। ମାନେ କ'ଣ କହିବି, ସେଇ ଜିନିଷ ସାଧାରଣ ମଣିଷ କରିବା ସମ୍ଭବପର ନୁହଁ, ସେମାନେ କରିଛନ୍ତି। କହିବି, ଆପଣମାନେ ଜାଣିଥିବେ କି ଅଷ୍ଟ୍ରେଲିଆରୁ ଗୋଟେ ମିଶନାରୀ ଆସି, ସେମାନେ ସପରିବାର ଆସି ଓଡ଼ିଶାର କେଉଁଝର ମୟୂରଭଞ୍ଜରେ ସେମାନେ ଲେପ୍ରୋସିମାନଙ୍କ ସେବା କରୁଥିଲେ। ଯେଉଁମାନେ କୁଷ୍ଠରୋଗୀ, ଯେଉଁମାନଙ୍କୁ ସମାଜରେ ତାଙ୍କ ପାଖ ବି ମାଡ଼ିବେନି ଲୋକ, ତାଙ୍କୁ ଛୁଇଁବେନି ବି, ସେମାନଙ୍କ ସେବା କରୁଥିଲେ ସେମାନେ। କିନ୍ତୁ କେତେକ ଅସାମାଜିକ ବ୍ୟକ୍ତି, ଯେଉଁମାନେ କି ତାଙ୍କୁ ଗୋଟେ ଏଲିଗେସନ୍ ଲଗାଇଲେ କି ସେମାନେ ଧର୍ମାନ୍ତରୀକରଣ କରୁଛନ୍ତି, ଇଏ କରୁଛନ୍ତି କହିକି, ସେମାନେ ଶୋଇଥିବା ଅବସ୍ଥାରେ ଦୁଇ ପୁଅ ଏବଂ ବାପ ଗାଡ଼ିରେ ପୁରା ଜୀବନ୍ତ ଦଗ୍ଧ କରିଦେଲେ, ମାନେ ପୋଡ଼ିଦେଲେ। ଆଉ ସେଥିରେ ଯେଉଁ ମେନ୍ ଦୋଷୀ ଯିଏ ଥିଲେ, ମୁଁ ତାଙ୍କୁ ଫଟୋ ଲଗାଇ ଦେଉଛି, ଆପଣ ଦେଖିବେ। ଭାଇ, କି ନିଷ୍ଠୁରତା, କି କ୍ରୂରତା! ଆମେ ଗୋଟେ ମଣିଷ ମଣିଷ ପ୍ରତି ଏମିତି ଚିନ୍ତାଧାରା ରଖିବା, ତାହେଲେ କ'ଣ କରିପାରିବା? ଗୋଟେ ଲୋକ ଭଲ କାମ କରୁଛି ସୋସାଇଟି କି ଲୋକଙ୍କ ଲେପ୍ରୋସି ମାନେ ଯେଉଁମାନେ କୁଷ୍ଠରୋଗୀ, ସେମାନଙ୍କ ସେବା କି କରିବେନି କି ଛୁଇଁବେନି ତାଙ୍କୁ, ସେମାନଙ୍କ ସେବା ସେ କରୁଥିଲେ। ତାଙ୍କୁ ପୁରା ଜିଅନ୍ତା ପୋଡ଼ିଦେଲେ, ପୁରା ଗାଡ଼ି ଭିତରେ ଜିଅନ୍ତା, ଗାଡ଼ିରେ ନିଆଁ ଲଗାଇଦେଲେ, ଜୀବନ୍ତ ପୋଡ଼ିଲେ। ପରେ ବି ତାଙ୍କୁ ତ ଆଜୀବନ କାରାବାସ ହେଲା, କିନ୍ତୁ ତାକୁ ପ୍ରଥମେ ମୃତ୍ୟୁଦଣ୍ଡ ଶୁଣାଯାଇଥିଲା, କିନ୍ତୁ ଆଜୀବନ କାରାଦଣ୍ଡ କରାହେଲା ତାଙ୍କୁ। ତା ବାଦ ବି ତାଙ୍କ ସ୍ତ୍ରୀକୁ ଯେତେବେଳେ ଏ ବିଷୟରେ ପଚରା ହେଲା, ସେ ତାଙ୍କୁ କ୍ଷମା କରିବା କଥା କହିଲେ କି ସେ ତାଙ୍କୁ କ୍ଷମା କରିଦେଇଛନ୍ତି। ମାନେ ଏକ ମହାନ ବ୍ୟକ୍ତିତ୍ୱ, ବହୁତ ମାନେ ଏମିତି ହୃଦୟ ରଖିବା ଭାଇ ସମସ୍ତଙ୍କ ପାଖରେ ସମ୍ଭବପର ନୁହଁ, କିନ୍ତୁ ସେ ରଖିଥିଲେ। ମୋର ଏଠି କହିବା ଉଦ୍ଦେଶ୍ୟ, ସେ ଆସି ଲୋକଙ୍କ ଭଲ କାର୍ଯ୍ୟ କରିକି ତାଙ୍କର ଜୀବନ ଯାଇଛି।
ଆପଣ ଭାବନ୍ତୁ, ସେମାନେ ଏତେ ଭଲ କାର୍ଯ୍ୟ କଲା ବି ତାଙ୍କୁ ଲୋକ ବିରୋଧ କଲେ। ଗୋଟିଏ କଥା ବୁଝିପାରୁନି କି ଭାଇ, ଆମର ସମାଜ କେଉଁ ଦିଗକୁ ଯାଉଛି? ଲୋକ ସେତେବେଳେ ବି ବୁଝୁନଥିଲେ ଆଉ ଏବେ ବି ଲୋକ ବୁଝୁନାହାନ୍ତି। ଇଏ ତ ଗୋଟେ ଗଲା କଥା। ଦ୍ୱିତୀୟରେ ମୁଁ କହିବି ଆଉ ଜଣେ ମହାନ ବ୍ୟକ୍ତିତ୍ୱ, ଯିଏକି ଭାରତରେ ରହି ଲୋକମାନଙ୍କୁ ସାହାଯ୍ୟ କରୁଥିଲେ, ସେବା କରୁଥିଲେ, ସେ ହେଉଛି ମଦର ଟେରେସା, ଯିଏ ବହୁତ ଗରିବ ଗୁରୁବା ଲୋକମାନଙ୍କୁ ଆଉ ବହୁତ ସାହାଯ୍ୟ କରୁଥିଲେ। ସେ ଆର୍ଥିକ କ୍ଷେତ୍ରରେ ହେଉ, ସେମାନଙ୍କର ଖରାପ ପରିସ୍ଥିତିରେ ଯେ ଠିଆ ହେଉଥିଲେ, ସେମାନଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ, ସାହାଯ୍ୟର ହାତ ବଢ଼ାଉଥିଲେ, ଲୋକଙ୍କୁ, ରୋଗୀମାନଙ୍କୁ ସେ ଯାଇକି ସେବା କରୁଥିଲେ। ଠିକ୍ ଅଛି, ଅସହାୟ ଲୋକମାନଙ୍କର ଯାଇ ପାଖରେ ଠିଆ ହେଉଥିଲେ। ଏହା ତାଙ୍କର ଧର୍ମର ଉତ୍ତମ ମାନେ ପ୍ରଦର୍ଶନ। ମାନେ ସେମାନଙ୍କର ଚିନ୍ତାଧାରା କ'ଣ, ତାଙ୍କର ବିଚାରଧାରା କ'ଣ, ସେମାନଙ୍କ ଉଦ୍ଦେଶ୍ୟ କ'ଣ, ସେମାନେ ଲୋକଙ୍କୁ ଦେଖାଉଥିଲେ। ଯଦି ଏମିତି କିଛି ଭଲ ଜିନିଷ କରାହେବ, ଯଦି ମୋତେ ଲୋକ ସେତିକି ଜିନିଷ ସପୋର୍ଟ କରୁନଥିବେ, ମୁଁ ସମାଜରେ ଗୋଟେ ପ୍ରତାଡ଼ିତ ଥିବି କିମ୍ବା ଡିଭାଇଡ଼େଡ଼ରେ ମୁଁ ଥିବି, ମୋତେ ସେତିକି କମ୍ୟୁନିକେସନ୍ ଲୋକଙ୍କଠୁ ମିଳୁନଥିବ, ସ୍ନେହ ପ୍ରେମ ମିଳୁନଥିବ, ଯଦି ମୋତେ ମିଳିଲା ତାହେଲେ ମୁଁ ସେ ଜିନିଷକୁ ପସନ୍ଦ କରିବି। ସେଥିରେ ଭୁଲ କ'ଣ ଅଛି? କିଛି ଭୁଲ ଅଛି? ଆପଣମାନେ କୁହନ୍ତୁ। ଆପଣଙ୍କୁ ଯେଉଁ ଜିନିଷ ପସନ୍ଦ ହେଉଛି, ଆପଣଙ୍କୁ ସେଥିରେ ବାରଣ କଲେ ଆପଣଙ୍କୁ କ'ଣ ଲାଗିବ? କିନ୍ତୁ ଯଦି ଭଲ କର୍ମ କଲା ପରେ ସେମାନଙ୍କୁ ଯଦି ଆମେ ଉଚିତ ସମ୍ମାନ ନ ଦେଇ ସେମାନଙ୍କୁ ଯଦି ଆମେ ଏମିତି ମାନସିକତା ରଖିବା, ତାହେଲେ ସମାଜ କେମିତି ପରିବର୍ତ୍ତନ ହେବ? ପ୍ରଥମ କଥା। ଦ୍ୱିତୀୟରେ ମୁଁ ପ୍ରାୟତଃ ଶୁଣୁଛି କି ଆଉ ଖ୍ରୀଷ୍ଟିଆନ ମିଶନାରୀ ମାନେ ଆସିକି କନଭର୍ଟ କରନ୍ତି। ଭାଇ, କନଭର୍ଟ କାହିଁ ସେମାନେ କରିବେ? ସେମାନଙ୍କର କ'ଣ ୱାର୍ଲଡ ୱାଇଡ଼ ଯଦି ଦେଖିବେ ଆପଣ, ପୁରା ପୃଥିବୀରେ ଜନସଂଖ୍ୟା ହିସାବରେ ଦେଖିବେ ତ ସେମାନେ 2.38 billion people ଅଛନ୍ତି, ଯେଉଁଠିକି 800 ବିଲିୟନ ଲୋକ ଥିଲାବେଳେ, ଠିକ୍ ଅଛି, ସେମାନେ 2.38 ମାନେ ଅଲରେଡ଼ି ପପୁଲେସନ୍ ଅଛନ୍ତି। କନଭର୍ଟ କରିବା କ'ଣ ଆବଶ୍ୟକ? ସେମାନେ ଏମିତିରେ ହିଁ ବହୁତ ସଂଖ୍ୟାରେ ସେମାନେ ଅଛନ୍ତି। ଆଉ କହିବାକୁ ଗଲେ ଆମେରିକା, ୟୁନାଇଟେଡ଼ ଷ୍ଟେଟ୍, ଯାହାକି ଏକ ଶକ୍ତିଶାଳୀ ଦେଶ, ସେଇଥିରେ ହିଁ ଅଧିକା ଲୋକ ଅଛନ୍ତି ଖ୍ରୀଷ୍ଟିଆନିଟି। ତ ମୁଁ କହିବାର ଉଦ୍ଦେଶ୍ୟ, ସେମାନଙ୍କୁ କିଛି କନଭର୍ଟ କରିବାରେ ସେମାନେ ବିଲିଭ୍ କରନ୍ତିନି। ସେମାନଙ୍କ ଉଦ୍ଦେଶ୍ୟ ଲୋକଙ୍କୁ ସାହାଯ୍ୟ କରିବା, ସେବା କରିବା ଆଉ ଲୋକଙ୍କୁ ଫଣ୍ଡିଙ୍ଗ କରିକି ତାଙ୍କୁ ହେଲ୍ପ କରିବା। ତାଙ୍କ ନେଚର୍ ସେଇଆ। କାରଣ ତାଙ୍କର ଶାସ୍ତ୍ର ଆଉ ତାଙ୍କର ଶିକ୍ଷା ଉଦ୍ଦେଶ୍ୟ ସ୍ନେହ, ପ୍ରେମ, ଦୟା, କ୍ଷମା ଏସବୁ ବିଷୟ ଉପରେ କୁହାହେଇଛି। ନୁହଁ ଲୋକଙ୍କୁ ଇଏ କର, ହିଂସା ଆଚରଣ କର, ଝଗଡ଼ା କର, ମାରପିଟ କର, ଇଏ କର, ସେ କର, ସେ ତାଙ୍କର ନାହିଁ ସେ ଭିତରେ। ଯଦି ଆମେ ସେଇଆ କରୁଛେ, ତାହେଲେ ଆମକୁ କେଉଁ ପଟେ ଧର୍ମ କଢ଼େଇକି ନେଉଛି, ଆମେ ତାକୁ ଭାବିବା ଦରକାର ଥରୁଟିଏ। ସେ ତ ହେଲା ତାଙ୍କ ଦେଶରେ। ତାପରେ ସେମାନଙ୍କର ବଳିଦାନ ଦେଖି, ତ୍ୟାଗ ଦେଖି ଭାରତ ସରକାର ସେମାନଙ୍କୁ ବହୁତ କିଛି ଆୱାର୍ଡ଼ରେ ସମ୍ମାନିତ କରୁଛି, ଯାହାକି ମଦର ତେରେସାକୁ ଆମର ନୋବେଲ ଶାନ୍ତି ପୁରସ୍କାର ମିଳିଛି। ପଦ୍ମ ଗ୍ରାହାମ ଷ୍ଟେନ୍ ଯେଉଁ ପୋଡ଼ିକି ମଲେ, ତାଙ୍କ ୱାଇଫ୍କୁ ବି ପଦ୍ମଶ୍ରୀ ଦିଆଗଲା। ଠିକ୍ ଅଛି, ଆଉ ବହୁତ କିଛି ଜିନିଷ, କାରଣ ସେମାନଙ୍କ ସାକ୍ରିଫାଇସ୍ ଲୋକ ଦେଖିପାରିଲେ। କିନ୍ତୁ କିଛି ଅସାମାଜିକ ବ୍ୟକ୍ତି, ଯେଉଁମାନଙ୍କର ସମ୍ପୂର୍ଣ୍ଣ ଜ୍ଞାନ ନାହିଁ ସେ ଉପରେ, ସେମାନେ ହିଁ ଏଇ ବିଷୟରେ ଚର୍ଚ୍ଚା କରନ୍ତି। ଆଉ ଯେଉଁମାନେ ହାଇଲି କ୍ୱାଲିଫାଏଡ଼୍ ଲୋକ, ଯେଉଁମାନେ ଉଚ୍ଚ ଶିକ୍ଷିତ ବା ଯେଉଁମାନଙ୍କ ପାଖରେ ସମୟ ରହୁନା, ସେମାନଙ୍କୁ ଏ ବିଷୟରେ କିଛି ଫରକ ପଡ଼େନି, କାରଣ ସେମାନେ ଜାଣିଛନ୍ତି ସତ୍ୟତା କ'ଣ। ତ ଆପଣମାନଙ୍କୁ ମୁଁ କହିବା କଥା, ଏଇ ଦୁଇଟା ପର୍ସନାଲିଟି ଉପରେ ମୋତେ କହିବା ପାଇଁ ସେ ଭାଇ କହିଥିଲେ। ଆଉ ଅନେକ ବ୍ୟକ୍ତି ବିଶେଷଙ୍କ ଅଛି, କିନ୍ତୁ ସମୟ ହେଲେ ଆପଣମାନଙ୍କୁ ମୁଁ ନିଶ୍ଚିତ ଜଣେଇବି। କିନ୍ତୁ ଆପଣମାନେ ଏ ଦୁଇ ଜଣଙ୍କ ବିଷୟରେ ଜାଣିକି ଆପଣଙ୍କ ମତାମତ କ'ଣ, ୟା ଆପଣଙ୍କ ରାୟ କ'ଣ, ଆପଣ ନିଶ୍ଚିତ ରଖିବେ। ଧନ୍ୟବାଦ।